ବିଦ୍ୟୁତ୍ ବୋର୍ଡ ଲଗାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମିସ୍ତ୍ରୀ ଗୁରୁତର ଅବସ୍ଥାରେ ସିମୁଳିଆ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ବେହେରା କମ୍ପ୍ଲେକ୍ସରେ ଚାରିତାଲା ଉପରେ ମିସ୍ତ୍ରୀ ବିଦ୍ୟୁତ୍ ବୋର୍ଡ ଲଗାଉଥିବା ବେଳେ ସେଠାରେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତଳକୁ ଖସିପଡ଼ି ବାଉଁଶ ଭାଡ଼ାରେ ଅଟକି ଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମିସ୍ତ୍ରୀଙ୍କର ନାମ ଏସ୍ ଡି ମେହବବ, ବର୍ଷ 50 ବର୍ଷ। ତେବେ ପଶ୍ଚିମବଙ୍ଗ ସୁନତ ଅଞ୍ଚଳର ବୋଲି ଜଣାପଡ଼ିଛି।